ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ଆଲୋଚନାର ବିଷୟ ଚକ୍ରଧ୍ୟାନ କିପରି ଆରମ୍ଭ ହେଲା। ଏହି ତଥ୍ୟଭିତ୍ତିକ ଯାଜନର ବିଷୟବସ୍ତୁ ଆପଣ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଗ୍ରନ୍ଥ ଦୀପରକ୍ଷୀ ଷଷ୍ଠ ଖଣ୍ଡରୁ ଇଂରାଜୀ ତା 9/5/1960 ଏବଂ 29/4/1960ରେ ପାଇପାରିବେ। ଶ୍ରୀ ଶ୍ରୀ ଠାକୁର ନିଜେ ଶ୍ରୀମୁଖରେ କହିଛନ୍ତି ଯେ ସେ କେବେ ହେଲେ ମନଗଢ଼ା କଥା ବା ବାଜେ କଥା କହନ୍ତିନି। ସେ ଯେକୌଣସି କଥା ବି କହିଛନ୍ତି, ସେସବୁ ତାଙ୍କର ନିଜସ୍ୱ ଏକ୍ସପିରିଏନ୍ସ ବା ଅଭିଜ୍ଞତାର କଥା। ତେବେ ଶୈଲେନ୍ଦା କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଯେ ଆମେମାନେ ଦୀକ୍ଷା ଦେବା ସମୟରେ ଯେ ଚକ୍ରଫଟ ଧ୍ୟାନ କରିବାର କଥା କହୁ, ସେହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସେଟା ସେ ଆଗେ କରିନଥିଲେ, ସେଟା ପରେ ହୋଇଛି। ପ୍ରଖ୍ୟାତ ଯାଦୁଗର ପିସି ସରକାର ଯେତେବେଳେ ପାବନା ଆଶ୍ରମକୁ ଯାଇଥିଲେ, ସେତେବେଳେ ତାଙ୍କ ସାଙ୍ଗରେ କଥାରେ କଥାରେ ଲାଇଟ୍ ରିଫ୍ଲେକ୍ସନ୍ ବା ଆଲୋକ ପ୍ରତିଫଳନ ଉପରେ କଥା ଉଠିଲା। ସେ କହିଲେ, ଶାସ୍ତ୍ରରେ ଗୋଟେ ଯନ୍ତ୍ର ଅଛି, ସେହି ଯନ୍ତ୍ର ମଧ୍ୟରେ ଯଦି ମନ ସଂଯୋଗ କରାଯାଏ ତେବେ ମସ୍ତିଷ୍କରେ ମେକାନିକାଲ ପୁସ୍ ପରି ହୁଏ, ମସ୍ତିଷ୍କରେ ମେକାନିକାଲ ପୁସ୍ ସୃଷ୍ଟି ହୁଏ ଏବଂ ତା ଦ୍ୱାରା ମସ୍ତିଷ୍କର ଶକ୍ତି ବା ବ୍ରେନ୍ ପାୱାର ବଢ଼େ। ତେବେ ସେହି କଥାକୁ ଧରି ଶ୍ରୀ ଶ୍ରୀ ଠାକୁର ନିଜେ ଧଳା କଳା କରି ଷୋଡ଼ଶ ଦଳ ଚକ୍ରର ପରିକଳ୍ପନା ବା ଆଇଡ଼ିଆ ଦେଇଥିଲେ। ପରେ କେଷ୍ଟଦା ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତନ୍ତ୍ରଶାସ୍ତ୍ର ମଧ୍ୟରୁ ଖୋଜି ବାହାର କରିଥିଲେ ଯେ ଏଇଭଳି ଗୋଟେ ଯନ୍ତ୍ରର କଥା ସେଇ ଶାସ୍ତ୍ରରେ ଅଛି, ତାହାର ନାମ ମହାଲକ୍ଷ୍ମୀ ଯନ୍ତ୍ର। ସେହି ସମୟରୁ ଏହି ଚକ୍ର ଧ୍ୟାନ ଚାଲି ଆସୁଛି। ତେବେ ଆମେମାନେ ଯେତେବେଳେ ଚକ୍ର ଧ୍ୟାନ କରୁ, ସେତେବେଳେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଭୀଷ୍ଟ ଭାବରେ ଧ୍ୟାନ କରୁ ଏବଂ ତାଙ୍କ ଚିନ୍ତା କରୁ ବା ଇଷ୍ଟମୂର୍ତ୍ତି ଚିନ୍ତା କରି ଧ୍ୟାନ କରୁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେହି ଆଭୀଷ୍ଟ ହୋଇ ଖାଲି ଯଦି ଇଷ୍ଟମୂର୍ତ୍ତି ଚିନ୍ତା କରି ଚାଲିଲା ମଣିଷ, ତେବେ ସେ ମଣିଷ ଡଲ୍ ହେଇଯିବ। ତେବେ ଯେତେବେଳେ ଆମେ ଧ୍ୟାନ କରୁ ଇଷ୍ଟମୂର୍ତ୍ତି ଚିନ୍ତା କରି, ଆମେ ଯଦି ଖାଲି ଇଷ୍ଟମୂର୍ତ୍ତିକୁ ହିଁ ଚିନ୍ତା କରିବା, ତେବେ ଆମେ ଡଲ୍ ହୋଇଯିବା। ତେବେ ଆମକୁ କିପରି ଭାବରେ ଧ୍ୟାନ କରିବା ସମୟରେ କ'ଣ ଚିନ୍ତା କରିବା ଉଚିତ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ତୁମେମାନେ ଯେତେବେଳେ ଇଷ୍ଟମୂର୍ତ୍ତି ଧ୍ୟାନ କରିବ, ସେତେବେଳେ ଚିନ୍ତା କର ଆଉ ଭାବ ଯେ ମୁଁ କେତେ ତାଙ୍କ ପାଇଁ କରିପାରିବି, ଆଉ ବାସ୍ତବ ଭାବରେ ହିଁ ତାହାକୁ କରିବାକୁ ହୁଏ। ତା ଦ୍ୱାରା ଶ୍ରୀ ଶ୍ରୀ ଠାକୁର ନିଜେ କହୁଛନ୍ତି, ଯଦି ତୁମେ ଧ୍ୟାନ ସମୟରେ କେବଳ ଇଷ୍ଟମୂର୍ତ୍ତି ଚିନ୍ତା, ଖାଲି ଇଷ୍ଟମୂର୍ତ୍ତି ହିଁ ଚିନ୍ତା କଲ, ତେବେ ତୁମେ ଡଲ୍ ହୋଇଯିବ। ସେଇ ଧ୍ୟାନ ସମୟରେ ତାଙ୍କ ପାଇଁ ଭାବିବାକୁ ହେବ ଯେ ମୁଁ କେତେ ତାଙ୍କ ପାଇଁ କରିପାରିବି ଆଉ ବାସ୍ତବ ଭାବରେ ତାହା କରିବି, ଖାଲି ଚିନ୍ତାରେ ରଖିବିନି ସେ ଜିନିଷଟାକୁ। ତା ଦ୍ୱାରା କ'ଣ ହେବ ନା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ଦ୍ୱାରା ତୁମମାନଙ୍କର କର୍ମ ସମ୍ବେଗ ସହିତ ଆନୁଗତ୍ୟ ଓ ନିଷ୍ଠା ମଧ୍ୟ ବଢ଼ିବ। ତେବେ ଆଜି ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଯାଜନ ରଖିବି। ତେବେ ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।